ରୁମ ରହିବ, ତାକୁ ଗରମ ପାଣି ଦିଅ, ହେଇଯିବ। ଭଲ କରୁଛି କୋଉ ମାନେ ଭଲ କ୍ୟାମେରାଟା ହଉଛି।
ତ ଗାଁକୁ ମୁଁ ଆସିଛି, ମାନେ ଆଜି ଗାଡ଼ି ଆଣି ନଥିଲି ଏଥର। ଦେଖିପାରୁଛ, ସାଇକେଲରେ ପୁରା ଘରକୁ ଯାଉଛି ଚା ପିଇ ସାରି ସାଇକେଲରେ। ତ ବର୍ତ୍ତମାନ ଆମର ରୋଷେଇ ଚାଲିଛି ଚିକେନ ଭୋଜି। ତ ବର୍ଷା ହେଲା, ଗୋଟେ ଛତାଟା ଆଣିବାକୁ ପଡ଼ିଲା। ଏଇ ତ ମଜା ଗାଁରେ। ଚିକେନ ଅଧା ଚୁଲି ଲିଭିଗଲା, ଧୂଆଁ ଦେଖୁଥିବେ। ତଥାପି ଆମର ରୋଷେଇ ଚାଲିଛି। ଆଜି ଯେମିତି ହେଲେ ଖାଇକି ଯିବୁ ଘରକୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆହୁରି ମଜା କରିବା, ମସ୍ତି କରିବା, ସବୁ ନୂଆ ନୂଆ ଜିନିଷ ଦେଖେଇବି ଆପଣମାନଙ୍କୁ। ତ ଆମର ରୋଷେଇଆ ଏଜେ କୁକର, ରୋଷେଇରେ ପୁରା ମାହିର। ତ ବର୍ତ୍ତମାନ ବହୁତ କଷ୍ଟରେ ବର୍ଷା ହେଇଥିଲା, ଭୋଜି ଶେଷ ହେଲା। ବର୍ତ୍ତମାନ ଖାଇବା ପାଳି। ଦେଖିପାରୁଥିବେ ଆପଣମାନେ, ଖାଇବାଟା ପୁରା ବୋବାଲ ହେଇଥିଲା ଆଜି। ତ ହାଏ ଫ୍ରେଣ୍ଡସ୍, ମୋ ଯୋଉ ଓଡ଼ିଆ ଟକା ମୁନା। ଆପଣମାନେ ସବୁ କହୁଥିଲେ ଯେ ଗାଁ ବ୍ଲଗ କଣ ପାଇଁ ଆସୁନି। ତ ଫାଇନାଲି ଆଜି ଗାଁକୁ ଆସିଛି ବହୁତ ଦିନ ପରେ। ଆଉ ଆଜି ସମସ୍ତେ ମାନେ ସାଙ୍ଗ ହେଇଛି, ଗୋଟେ ଜମଦାରିଆ ଭୋଜି ହବ, ପୁରା ବଣଭୋଜି ଟାଇପ୍ର। କାହିଁକିନା ଆମ ଗାଁର ଗୋଟେ ବଡ଼ ବନ୍ଧ ଅଛି, ସେଇଠିକି ଆମେ ଯିବୁ। ଚିକେନ୍ ଫିକେନ୍ ଆସିବ, ଆଜି ପୁରା ବୋବାଲ ହବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ତ ଆସନ୍ତୁ ଯିବା, ଭୋଜି ପାଇଁ ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ପିଲା ଏଠି ନମସ୍କାର।
ଖଟି କରୁଛନ୍ତି। ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର।
ମୁନା ବର୍ତ୍ତମାନ ସାଇକେଲ ଧରିକି ଆସିଛି ମୋ ପାଖକୁ। ବାଇକ୍ ଥୋଇକି ଆସିଛି କଟକରେ, ସେଥିପାଇଁ ଏଇଭଳିଆ ଲୋକ ଗୋଟେ ସାଇକେଲରେ। ଅବଶ୍ୟ ସାଇକେଲ ବି କାନ୍ଥ ଏଡ଼େ ବଡ଼ ଲୋକ।
ଯାହାକୁ ଗାଁର ଭ୍ୟୁ ପୁରା ଅଲଗା ପ୍ରକାର। ଯେବେ ବି ଗାଁକୁ ଆସେ, ମୋତେ ବହୁତ ଖୁସି ଲାଗେ। ଚା ପିଇବାକି ଏଠି ପବନ ଆସୁଛି, ଦେଖିପାରୁଥିବେ ଗଛ କୋଉ ଭଳିଆ ହଲୁଛି। ବହୁତ ମଜା ଲାଗେ ଗାଁର ମାନେ ଯେଉଁ ଭ୍ୟୁଟା ଦେଖିବାକୁ। ଆପଣମାନଙ୍କୁ ମୁଁ ଆଜି ପୁରା ଦେଖେଇବି ଭିଡ଼ିଓରେ ଭୋଜି କରିଯିବା। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆମ ବାରିପଟକୁ ନେଇକି ଯାଉଛି। ଏଠି ସବୁ ଆମର ଫସଲ ହେଇଛି। ତ ଏପଟେ ଆମ ବାରିପଟେ ଦେଖିପାରୁଥିବେ, ପୁରା ଚାଷ ଚାଲିଛି, କାରଣ ବର୍ଷା ଦିନ, ବର୍ଷା ପଡ଼ିକି ପୁରା ସବୁ ବିଲ ଫାଷ୍ଟ ଚାଷ ହେବ। ଆପଣମାନେ ଦେଖିପାରୁଥିବେ ଏଠି ମାନେ ଚାଷ କାମ ସବୁଠୁ କଷ୍ଟ କାମ। ଦେଖନ୍ତୁ, ତ ଏଠି ଦେଖିପାରୁଥିବେ, ଏଇଟା କଖାରୁ, ପୁରା ବାରି ସାରା ଫୁଲ। ଏଠି ନଡ଼ିଆ ଗଛ, ଅମୃତଭଣ୍ଡା ଗଛ, କଦଳୀ ଗଛ। ବାରିପଟେ ଆମର ଆଗରୁ ବହୁତ ଚାଷ, ଏବେ କମିଯାଇଛି। ତ ବଢ଼ିଆ ଭ୍ୟୁ, ପୁରା ଅଲଗା ପ୍ରକାର। ଏଇଠି ବି କଖାରୁ ଗଛ ଲାଗିଛି, ଦେଖିପାରୁଥିବେ। ତ ଆମର ଗାଁ ମାନେ ସକାଳୁ ଫାଷ୍ଟ 10ଟା ବେଳକୁ ଗୋଟେ ଥର ଖାଇବା, ତାପରେ ଆଉ ଖରାବେଳେ ଖାଇବା, ପୁଣି ଦୌଡ଼ା ଖାଇବା, ପୁଣି ରାତିକି ଖାଇବା, ଚାରିଥର ଖାଇବା ହୁଏ। ତ ଭୋଜି ତ ହେବ ଆମର ହେଲା ବେଳକୁ ଗୋଟେ ଦୁଇଟା ହେଇଯିବ। ଏଠି ଟିକେ ଅଣ୍ଡା କରିଦେବା କି ପେଟେ ପଖାଳ ଭାତ ବାଡ଼େଇଦେବା, ତାପରେ ଖାଇସାରିକି ଭୋଜି ପାଇଁ ବାହାରିବା। ଦେଖିପାରୁଥିବେ, ଅଣ୍ଡାଟା ମୁଁ ନିଜେ କରୁଛି। ତ ଆମର ଅଣ୍ଡା ପୁରା ରେଡ଼ି ହେଇ ଆସିଲାଣି, ଏଥର ଖାଇବା। ସାଲାଡ଼ ଟିକେ ହେଇଛି, ଅଣ୍ଡା ହେଇଛି। ପଖାଳ ଭାତ ନଥିଲା, ସେଥିପାଇଁ ଶୁଖିଲା ଭାତ ଖାଇଲି। ଏଠି ଆଳୁ ଚଟଣି ଆଉ ଭଜା ବି ଅଛି। ତ ଖାଇବାଟା ପୁରା ବୋବାଲ ହେଇଛି। ଦେଖିପାରୁଥିବ, ଖାଇବା ସରିଲାଣି ଭିତରେ ଭିତରେ। ଆଉ ମୁଁ ଏମିତି ଷ୍ଟାଇଲରେ ଖାଏ, ଯାହା ଲାଷ୍ଟକୁ ଥାଏ ଅଣ୍ଡାରେ ଥୋଇଦିଏ, ସେଇଟାକୁ ରଖିଦିଏ, ତାପରେ ସେଇଟାକୁ ଖାଇଦିଏ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଖାଉଛି।
ମୁଁ ଉପମା ନେଇକି ଆସିଛି। ଖାଅ ନା, କେମିତି ଲାଗୁଛି ଟିକେ ଟେଷ୍ଟ କର। ପ୍ଲିଜ ଟିକେ ଖାଅ, ପ୍ଲିଜ, ପ୍ଲିଜ।
ଆମେ ଚିକେନ ଆଣିବା ପାଇଁ ବାହାରିଲୁ। ପାଗ ପୁରା ମସ୍ତ ହେଇଛି ଆଜି, ଭୋଜିଟା ପୁରା ଏନ୍ଜୟ ହବ। ତ ଯାଇକି ଚିକେନଟା ଧରିକି ଆସିବୁ, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହବ। ଆସନ୍ତୁ ଦେଖିବା କ'ଣ କ'ଣ ହଉଛି। ତ ଏଇଟା ଆମର ଗୋଟେ ସାଙ୍ଗର କୁକୁଡ଼ା ଫାର୍ମ, ସେ ନିଜେ ହିଁ ଭୋଜିରେ ମିଶିଛି। ତ ଦେଖିପାରୁଥିବେ ସେ କେତେ ପ୍ରକାର କୁକୁଡ଼ା ରଖିଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ଜାତିର କୁକୁଡ଼ା। ଆମେ ପୁରା ଫାର୍ମ ଭିତରକୁ ଆଇଛୁ, ଆମ ବାପି ଭାଇର ଫାର୍ମ। ଆଉ ଦେଖିପାରୁଥିବେ କୁକୁଡ଼ା, ବର୍ତ୍ତମାନ ଭିତରେ ପଶିବୁ ଆମେ, ଯୋଉଟା ଇଚ୍ଛା ହବ ବାଛିକି ନେଇକି ଯିବୁ।
ମକା ଫାର୍ମ ଅଛି ପରେ କ'ଣ କହିବି, ସବୁ ତ ଏଠି।
ଦେଖିପାରୁଥିବେ କୋଉ ଭଳିଆ କୁକୁଡ଼ା ଭିତରେ ଅଛି। ତ ଆପଣମାନେ ଦେଖିପାରୁଥିବେ ଏଠି କେତେ କୁକୁଡ଼ା ରଖିଛି ସିଏ। ଆହୁରି ବହୁତ ବିକା ହେଇଗଲା, ବନରାଜଠୁ ଆରମ୍ଭ କରିକି ଦେଶୀ କୁକୁଡ଼ାଠୁ। ଏଠି ଦେଖିପାରୁଥିବେ କୁକୁଡ଼ା ଛୁଆ ଫୁଟେଇଛି ଆମର, ଛୋଟ ଛୋଟ ଛୁଆ ବୁଲୁଛନ୍ତି। ତଳେ ଗୋଟେ କୁକୁଡ଼ା ଅଣ୍ଡାରେ ବସିଛି, 21 ଦିନ ପରେ ଉଠିବ, ଆପଣମାନେ ଜାଣିଥିବେ। ତ ଆସନ୍ତୁ ଦେଖିବା।
ଏଠି ଲେମ୍ବୁ ଗଛ ଦେଖିପାରୁଥିବେ, କେତେ କୁକୁଡ଼ା ଏଠି ଅଛି।
ଏରା ବାହାରକୁ ଛାଡ଼ନ କିରେ?
ମୁଁ ଖୋଲିକି ବି ଆପଣମାନଙ୍କୁ ଦେଖେଇ ଦଉଛି।
ରୁମ ରହିବ, ତାକୁ ଗରମ ପାଣି ଦିଅ, ହେଇଯିବ। ଆଲୋକ ହଉଛି ଏଟା କୋଉ ମାରିବ? ଭଲ କ୍ୟାମେରାଟା ହଉଛି ଆଉ କଣ ନା କଣ ମାରିବ?
ଏଟା ଭିଭୋ।
ଓ, ଏଟା ଭି ସେଭେନଟା କି?
ହୁଁ।
ମୁଁ ଯାଉଛି କଣ?
ଏଇଗୁରା ଅଣ୍ଡାରେ ବଇଛନ୍ତି କିରେ?
ଏଟା ଅଣ୍ଡା ଉଠୁନି। ମୁଁ ତ ଅଣ୍ଡା ଉଠୁନି ବସ୍ତାରେ, ଅଣ୍ଡା ଗୋଟେ ନବ କିଲୋ ଗୋଟେ ଅଣ୍ଡା ଟେଷ୍ଟିଂ କରିବୁ।
କଣ?
ଟେଷ୍ଟିଂ ନେବୁ ଗୋଟେ କି?
କଣ କରିବି?
ତ ଆପଣମାନେ ଦେଖିପାରୁଥିବେ, ଏଇଟା ଦେଶୀ ଅଣ୍ଡା, ପୁରା ଛୋଟିଆଟେ, କାରଣ ଦେଶୀ ଅଣ୍ଡା ବହୁତ ଭିଟାମିନ୍ ଦେହ ପାଇଁ।
ହେ।
ଆମ ଗାଁ ପଟେ ଟିକେ ଖାଲି ମିଳିଛି।
ହଁ, ଆଉ ହେଇଥିବ ନେବା, 4 କିଲୋ ନେବା, ଦେଖିବା 3 କିଲୋ 500 ପରେ ମାଂସ ଆଣିବ ହେଲା।
ଏଇ ଯୋଉ ମୁଣ୍ଡିଆ ତଳ ପଟେ।
ଭୋଜି ଷ୍ଟାର୍ଟ ହବ।
ପୁରା ପଳେଇଛି।
ଆଉ କଟା ହଉଛି, କୁକୁଡ଼ା କଟା ହଉଛି, ଆମେ ଭିତରେ ଅଛୁ ବର୍ତ୍ତମାନ ଭୋଜି। ତ ଚିକେନ ଆଣି ସାରିଲୁ, ଏଠୁ ଟିକେ ମସଲା ମସଲି କିଣିଦବା। ମସଲା ମସଲି କିଣିଲା ପରେ ଯିବା। ଇଏ ଖାଇବାରେ ବ୍ୟସ୍ତ, କାରଣ ସେ ମସଲା ମସଲି ବାଦାମ ଖଜା ଖାଇବ। ଏଠି ଆମର ଆଲୋକ ଆଳୁ ଏ ପିଆଜ ବାଛୁଛି। ତ ଏଠୁ ମସଲା ମସଲି କିଣିକି ଆମେ ଭୋଜି। ଆମର ଟୁଙ୍ଗୁରୁ ଭାଇ କଣ ଇଏ ବାହାର କରୁଛନ୍ତି।
Hello guys, my name is
ଆଜ୍ଞା, କଣ କହୁଛୁ?
Hello guys, my name is Ram. अभी हमें भोज करने के लिए गया है।
अभी हमें भोज करने गया है।
ପୁଣା ଏଇଟା ଖାଇବି କିଛି ନାହିଁ କରିନି।
କାଲିର ପଇସା ତୋ ଖାତାରେ ପଡ଼ିଛି। ବର୍ତ୍ତମାନ ଆମର ସଉଦା ବାହାରୁଛି, ଭୋଜି ସଉଦା।
ଜୟଗୁରୁ ଦୋକାନ, କଣ ଦୋକାନ ଏଠି? ଜୟଗୁରୁ ଦୋକାନ, ଫେମସ ଦୋକାନ।
ଜୟଗୁରୁ ଆମର ପୁରା ଫେମସ ଦୋକାନ ଏଇଟା। ହାଇ କରିଦଉନ, ହାଇ।
ହାଇ। ପୁଣି ଗୋଟେ ଚୋବେଇବି।
ଚୋପାନି ନାତ କଣ ହବ? ରାମ ଖାଲି ଖାଇବ ଖାଇବ ବୋଲି ହଉଛି।
ଦଉନୁ ଗୋଟେ ଖାଇବା।
ନାଇଁ ନାଇଁ।
ଗୋଟେ ଡାଇଲଗ ହେଇଯାଉଛି ମାନେ।
କଣ ଗୋଟେ କହୁଥିଲେ ଯାହା ଲଗାଇ।
କହିଲି ବା ଆଉ।
ଆଉଥରେ କହୁନୁ।
ଏଇଟା ଡାଇଲଗ ମାରା ଡାଇଲଗ।
ଏଇ ଚାଲିଆଟା।
ଏଇ ଯୋଉ ଡାଇଲଗଟା ଡିଜେ ବାଜି ଦେ ଟିକେ।
ଆଣିବି ଆଣିବି।
ନାଇଁ ନାଇଁ ନାଇଁ, ଜାଲିଆ କହିଲେ ମୁଁ ଦେବିନି। ଜାଲିଆ କହିଲେ ଆଉ କିଏ ଦବ? ଟିକେ ପଳେଇ ଆସିଛୁ ଫାଇନାଲି। ପିଲା ସବୁ ହାଣ୍ଡି ଟେକେଇ ଧରିକି ଆସିକି ପହଞ୍ଚିଲେଣି। ଆଉ କିଲେ ଚାଉଳ ପାଇଁ ରେ ତ ଦେଖିପାରୁଥିବେ। ବ୍ୟାଟେରୀ ଆଣିଛୁ ଆଉ କଣ? ବର୍ତ୍ତମାନ ଆମର ପିଲା ପଳେଇ ଆଇଛନ୍ତି ହାଣ୍ଡି ଟେକେଇ ଧରିକି, ଭୋଜି ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଆମର ଚୁଲି ଲାଗିବ। ଭାଇ ଆମର ଚୁଲି ଲଗାଉଛନ୍ତି। ଏଇ ତ ମଜା, ଏଇ ଜିନିଷଟା ତ ସହରରେ ଆମେ ଦେଖିବାକୁ ପାଉ। ଭାଇ ଟିକେ କଣ କହିବେ?
ଚୁଲିଟା ଲାଗୁନି।
ଜଳୁଛି ନାହିଁ କାଇଁ?
କଣ କଣ କାନ୍ଦିକି କାଟୁଛୁ ନା ଖୁସିରେ କାଟୁଛୁ?
ପିଆଜ କାଟିଲେ ଇଏ ଲୁହ ବାହାରିବନି।
ଏଇଟା ସତ କଥା ନା? ମାଇପ ଫୋନ କରିନି ବୋଲି କାନ୍ଦୁ, ତୋ କଥା କଣ? ତୁ ଯୋଉଠି ପିଆଜ କାଟୁଛୁ ସେ କାନ୍ଦି ପକେଇବା।
ରାଗିବା ପିଆଜ।
ମାନେ ଇଏ କଣ ମାଇପକୁ ସାହାଯ୍ୟ କରିବ ମୁଁ ଜାଣିପାରୁନି। ଘଇତାର ଅଯୋଗ୍ୟ ପଣେ, ମାଇପ ସେ ଚାକୁଣ୍ଡା ପଣେ। ସେତିକି।
ତ ଆମର ଏଠି ଆଲୋକ ଭାଇ ଚିକେନ ପାଇଁ ଚୁଲି ଗୋଟେ ଲାଗିଛି। ଏପଟେ ଆମର ଭାତ ବସିଲାଣି। ସୁଦାମଜି, କେମିତି ଲାଗୁଛି? ହଁ, କେମିତି କଣ ଫିଲିଙ୍ଗସ୍? ଏଠି କଣ ଶୀତ ଦିନ ନିଆଁ ପହଞ୍ଚୁ। ବର୍ତ୍ତମାନ ଆମର ଭାତ ବସିଛି ଚୁଲିରେ, ଦେଖିପାରୁଥିବେ। ଇଏ ହଉଛି ମାନେ କାମ କରିବାର ଠକ ଚୋର। କଣ ଭିଡ଼ିଓ ପାଇଁ କନସେପ୍ଟ ଅଛି, କ୍ୟାମେରା ହେଇଛି, ଭିଡ଼ିଓ ହବ। ଏପଟେ ଧୂଆଁ।
କୁଖ୍ୟାତ ଜଣେ ରୋଷେଇଆ।
କୁଖ୍ୟାତ ରୋଷେଇଆ। ଭାଇ, ଟିକେ ମୁଁ ହାଇ କରିଦେ ଟିକେ। ଏଜେ ରୋଷେଇଆ, ଏଜେ କୁକର କହିଲେ ବି ଆପଣ ମାନେ କିଛି ଅତ୍ୟୁକ୍ତି ହବ ନାହିଁ।
ମାନେ ଏଇଟା ପକେଇବୁ ସତରେ ଭାଇ।
ଶ୍ୱଶୁର ରୋଷେଇ କରିଥିଲେ, ଏବେ ପଥର ପଇଲା ବେଳକୁ ପୋଡିଗଲାଣି। ଚାଉଳ କଣ 16,000 ଟଙ୍କା ଚାଉଳ କିଲୋ, କଣ କଥା? ଆଉ ଗୋଟେ ଧୋଇବି କି?
ଭାବୁଥିଲି।
ଟ୍ରାକ୍ଟର ବୋଲି ଗୋଟେ ନାଁ ଥାଏ, ଚାଷ ବାଲା ଟ୍ରାକ୍ଟର ନୁହଁ। ନାଇଁ, ସେଇ ଟ୍ରାକ୍ଟରଟା ପକା।
ତ ଆପଣମାନେ ଦେଖିଥିବେ, ବର୍ତ୍ତମାନ ଏଜେ କୁକର ବି ରୋଷେଇରେ ଲାଗିଛନ୍ତି, ପିଆଜ ଭାଜିବାରେ ବ୍ୟସ୍ତ। ତ ଦେଖନ୍ତୁ ଚିକେନଟା କେମିତି ହେଲା, ଲାଷ୍ଟରେ କହିବି।
ଏଇଟା ଗୋଟେ ପିଆଜ।
ଏଇପଟେ ଆମର ବସିଛି ଭାତ।
ସେପଟେ ବସିନି ଭାତ, ସେପଟେ ସୁଦାମ ବଇଛି, ଭାତ ବଇଛି, ଭାତ ହାଣ୍ଡିରେ।
ଏଇଠି ହବ।
ଏଇଠି ବସିଲେ ଆଉ ବ୍ଲୋର କୋଉଟା ହବ ତାହେଲେ? ଯୋଉଦିନ ମୁଁ ନା
ଆମର ବର୍ଷା ପୁରା ଆସିଯାଇଛି। ବର୍ଷାରେ ଆମର ଦେଖିପାରୁଥିବେ ଚିକେନ ଭୋଜି ପୁରା ଚାଲିଛି। ଏଇ ହଉଛି ମଜା, ଗାଁରେ ରହିଲେ ଏଇଆ ମଜା। ବର୍ଷା ଦିନେ ଆମର ଚିକେନ ଭୋଜି। ଚୁଲି ଜଳୁନି, ଧୂଆଁ ବାହାରୁଛି, କଥା ଆମେ ଛତା ଧରିକି ଚାଲିଛି ପ୍ରୋଗ୍ରାମ। ଭାଇ।
କିଛି ମୁଁ କିଛି କହିପାରିବିନି, I am speechless, କାହିଁକି ନା
ଚୁଲି ଜଳୁନି। ଆମର ରୋଷେଇ ଚାଲିଛି ଚିକେନ ଭୋଜି। ତ ବର୍ଷା ହେଲା, ଗୋଟେ ଛତାଟା ଆଣିବାକୁ ପଡିଲା। ଏଇ ତ ମଜା ଗାଁରେ। ଚିକେନ ଅଧା ଚୁଲି ଲିଭିଗଲା, ଧୂଆଁ ଦେଖୁଥିବେ କୋଉ ଭଳିଆ ହଉଛି। ତଥାପି ଆମର ରୋଷେଇ ଚାଲିଛି। ଆଜି ଯେମିତି ହେଲେ ଖାଇକି ଯିବୁ ଘରକୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆହୁରି ମଜା କରିବା, ମସ୍ତି କରିବା, ସବୁ ନୂଆ ନୂଆ ଜିନିଷ ଦେଖେଇବି ଆପଣମାନଙ୍କୁ। ଆମର ରୋଷେଇଆ ଏଜେ କୁକର ପୁରା ମାଇ ସେ ଯୋଉ ଘାଣ୍ଟିବାକୁ ଦେଇଛନ୍ତି ଚାର୍ଜେସ୍ ଆଉ ଜଣଙ୍କୁ।
ମୋ ଆସିଷ୍ଟାଣ୍ଟ।
ତ ବର୍ତ୍ତମାନ ଦେଖିବା ଯେ ବର୍ଷା ଆଗକୁ ଆଉ ଜୋରେ ସେ ପୁରା ମେଘ ଉଠେଇଛି। ତ ବର୍ତ୍ତମାନ ଆମର ଗୁରୁ ଭାଇ ଛତା ଧରିକି ରୋଷେଇ କରୁଛନ୍ତି। ପୁରା ରେଡି ଉପରେ ରୋଷେଇ ଚାଲିଛି। ମେଘ ଏପଟେ ଦେଖିପାରୁଥିବେ କୋଉ ରେଟ୍ରେ ଉଠେଇଛି।
ଯେହେତୁ ମୁଁ ଗୋଟେ କୁଖ୍ୟାତ ରୋଷେଇଆ, ଏଇ ଚୁଲିର ଧୂଆଁ ଭିତରେ ମୋ ଆଖି ବନ୍ଦ ହେଇଯାଉଛି। ମାଙ୍କଡ଼ ବସିଛି ଡାଳରେ ଡାଳରେ, ଆଉ କଣ, ଆଉ ବାକି ସବୁ ଯାହା ବୁଝିଲା, ମୁଁ ଆଉ କିଛି କହିପାରିବିନି।
ତ ବର୍ତ୍ତମାନ ସୁଦାମ ଆମର ଭାତ ଗାଳୁଛି ଇଏ। ତ ବର୍ତ୍ତମାନ ଆମର ଚିକେନ ପୁରା ହବା ଉପରେ, ଧୂଆଁ ପ୍ରବଳ, କାହିଁକିନା ବର୍ଷାଟା ଟିକେ ଟିକେ ପକଉଛି। ଚିକେନଟା ସେଥିପାଇଁ କଷା ଚାଲିଛି। ବର୍ଷା ପାଗରେ ଛତା ସବୁ ଧରିକି ରହିଛି, କାହିଁକିନା ବର୍ଷାଟା ପକଉଛି ନା ଟିକେ ଟିକେ, ଚୁଲି ଲିଭି ଯାଉଛି, ସେଥିପାଇଁ ଧୂଆଁ ଅଧିକ ହଉଛି। ବର୍ତ୍ତମାନ ଭାତ ବି ରେଡି, ଖାଲି କି ଆପଣମାନେ ଖାଇବୁ, ଆପଣମାନେ ଦେଖିବେ। ବର୍ତ୍ତମାନ ଆମର ଚିକେନ ପୁରା ଦେଖିପାରୁଥିବେ ପୁରା ରେଡି। ଭାଇ ଆମର ପୁରା ଝାଳ ନାଳ ହେଇକି ଡ୍ରେସ୍ ଫ୍ରେସ୍ ଖୋଲି ଦେଇଛନ୍ତି। ବର୍ଷା ବର୍ତ୍ତମାନ ଟିକେ ଛାଡ଼ିଗଲା।
ଭୋକ ଲାଗିଲାଣି ବହୁତ ଜୋରରେ। ଏତେ ଯାଏଁ ବର୍ଷା ଛାଡ଼ି ଛାଡ଼ି ଏବେ ସରିଲା, ଭାରି ଟେନସନ। ପିଲା ଆମର ଓଦା ହେଇକି ବୁଲି ବୁଲି ଭାରି ଟେନସନ। ଦେଖିଲା ବେଳକୁ
ଭିଡ଼ିଓ ହେଇଛି, ମୋବାଇଲରେ ଭିଡ଼ିଓ ଯାଉଛି।
ଏଇ ତ ଦୁନିଆ, ଏଇ ତ ସମ୍ପର୍କ, ଆଉ କଣ।
ତ ବର୍ତ୍ତମାନ ଅନ୍ତ ଘଟିଛି ଭୋଜି ଖିଆ, ପୁରା ଲାଷ୍ଟ କାର୍ଯ୍ୟକ୍ରମ। ଆହୁରି ଗୋଟେ ଲାଷ୍ଟ କାର୍ଯ୍ୟକ୍ରମ ଅଛି ଲାଷ୍ଟ, ଦେଖିବେ ଆପଣମାନେ। ବର୍ତ୍ତମାନ କିନ୍ତୁ ଭୋଜି ଖିଆ ଚାଲିଛି ପୁରା ଜୋରଦାର ଉପରେ। ଯିଏ ଯେତେ ଚିକେନ ଭିଡ଼ି ପାରିଲା। ସରିଯାଇଛି, ଆମେ ବନ୍ଧକୁ ଆସିଛୁ ହାଣ୍ଡି ମାଜିବାକୁ। ହାଣ୍ଡି ମାଜିବାରେ କାର କାର ପାଳି ପଡ଼ିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଇଏ ହଉଛି ମ୍ୟାନେଜର।
ମ୍ୟାନେଜର, ହାଣ୍ଡି ମଜା ଗ୍ରୁପ।
ହାଣ୍ଡି ମଜା ଚାଲିଛି ଆମର। ପୁରା ମୋବାଇଲ ହେଲା, ଆପଣମାନେ ଭିଡ଼ିଓରେ ଦେଖିଲେ। ଆଉ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ହେଉଛି ଆମ ବନ୍ଧ। ପିଲା ଏଠି ହାଣ୍ଡି ମାଜିବା ପାଇଁ ଆସି ଯାଇଛନ୍ତି। ମ୍ୟାନେଜର ସାର୍ ହାଣ୍ଡି ବର୍ତ୍ତମାନ ଆମର ପୁରା କ୍ଲିନ୍, ପୁରା ମଜା ସରିଛି।